APJ Abdul Kalam, doctor APJ Abdul Kalam sir ଗୋଟେ କଥା କହୁଥିଲେ କି ଗୋଟେ ମଣିଷ ତା'ର ଯଦି ସେ ଭବିଷ୍ୟତକୁ ଚେଞ୍ଜ କରିପାରୁନାହିଁ ନା, ତ ସେ ତା'ର ହ୍ୟାବିଟ୍କୁ ଚେଞ୍ଜ କରିବା ଦରକାର। ଠିକ୍ ଅଛି, ଏ କଥା ସିଏ କହୁଥିଲେ। ତ ଏଇଠି ଗୋଟେ ଲଜିକ୍ ଅଛି ଯେ ଗୋଟେ ମଣିଷ ତା'ର ଭବିଷ୍ୟତକୁ ସିଏ ଚେଞ୍ଜ କରିପାରିବ ନାହିଁ, କିନ୍ତୁ ଯଦି ତା'ର ହ୍ୟାବିଟ୍କୁ ସିଏ ଚେଞ୍ଜ କରିବ, ମାନେ ଖରାପ ହ୍ୟାବିଟ୍ରୁ ଯଦି ସିଏ ଭଲ ହ୍ୟାବିଟ୍ କରିବା ପାଇଁ ଟ୍ରାଏ କରିବ ନା, ତ ଡେଫିନେଟଲି ତା'ର ଫ୍ୟୁଚର୍ ବି ଆରାମସେ ସେ ବଦଳିଯିବ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ କହିବି ଯେ ଆମର ଯଦି ଯେଉଁ ଭଲ ହ୍ୟାବିଟ୍ ଯଦି ଆମେ କରିବା, ଡେଲି କରିବା, ଆଉ ଯଦି ବ୍ୟାଡ଼୍ ହ୍ୟାବିଟ୍ ଯଦି ଆମେ ଡେଲି କରିବା, ତ କ'ଣ କ'ଣ ଆମକୁ ଲାଭ ମିଳିଥାଏ, କ'ଣ କ'ଣ ଆମକୁ ମାନେ ଖରାପ ପରିଣାମ ମିଳିଥାଏ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆଲୋଚନା କରିବି, ସର୍ବପ୍ରଥମେ ଆଲୋଚନା କରିବି ଗୁଡ଼୍ ହ୍ୟାବିଟ୍ ବିଷୟରେ। ଠିକ୍ ଅଛି। ତ ଆମର ଗୋଟେ ଲୋକଙ୍କ ମନରେ ଅଛି, ଗୋଟେ ଧାରଣା ଅଛି ଯେ ଲୋକମାନେ କହୁଛନ୍ତି ଯେମିତିକି ବହି ପଢ଼ିବା ଗୋଟେ ଭଲ ହ୍ୟାବିଟ୍। ଠିକ୍ ଅଛି। ତାପରେ କହୁଛନ୍ତି ମେଡ଼ିଟେସନ୍ ଏଇଟା ଗୋଟେ ଭଲ ହ୍ୟାବିଟ୍। ଠିକ୍ ଅଛି। ତାପରେ ଆଉ ଗୋଟେ ହ୍ୟାବିଟ୍ କହୁଛନ୍ତି ୱାର୍କଆଉଟ୍। ଠିକ୍ ଅଛି, ଏକ୍ସରସାଇଜ୍ କରିବା ହେଉଛି ଭଲ ହ୍ୟାବିଟ୍। ଠିକ୍ ଅଛି। ବହି ପଢ଼ିବା, ରିଡ଼୍ କରିବା, ଏଟା ବି ହେଉଛି ଗୋଟେ ଭଲ ହ୍ୟାବିଟ୍। ଠିକ୍ ଅଛି। ତ ବହୁତ ସମୟରେ ଆପଣ ଶୁଣିଥିବେ, ଲୋକମାନେ କୁହନ୍ତି କି ତୁମେ ଡେଲି 30 ମିନିଟ୍ ପାଠ ପଢ଼, ୱାର୍କଆଉଟ୍ 30 ମିନିଟ୍ କର, ମେଡ଼ିଟେସନ୍ 10 ମିନିଟ୍ କର, ଏତିକି କଲେ ତୁମର ଜୀବନଶୈଳୀ ଭଲ ହେବ, ଏମିତି କୁହନ୍ତି। ଠିକ୍ ଅଛି। କିନ୍ତୁ ବେଳେବେଳେ ଯେଉଁ ଲୋକମାନେ ଏଇସବୁ ମେଡ଼ିଟେସନ୍ ହେଲା, ୱାର୍କଆଉଟ୍ ହେଲା, ଲାଇବ୍ରେରୀ ରିଡ଼ିଂ ହେଲା ବା ପଢ଼ାପଢ଼ି ହେଲା, ଏଇସବୁ ଜିନିଷ ଯେତେବେଳେ କରନ୍ତି, ତ ସେମାନେ ଭାବନ୍ତି କାହିଁ ଆମେ ତ ଗୋଟେ ସପ୍ତାହ କଲେ ବା 3-4 ଦିନ କଣ୍ଟିନ୍ୟୁ ଏଇ ହ୍ୟାବିଟ୍ ଗୁଡ଼ା କଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପରିଣାମ ମିଳିଲା ନାହିଁ। ଠିକ୍ ଅଛି। ତ ସେଇଥିପାଇଁ ସେମାନେ କ'ଣ କରନ୍ତି, ଗୋଟେ ଦିନ ମାନେ ଭଲ ହ୍ୟାବିଟ୍ କରିବେ, ଗୋଟେ ସପ୍ତାହ କରିବେ, ଯେତେ ପରିଣାମ ମିଳିବନି ସେତେବେଳେ ଅଟୋମେଟିକ୍ ସେମାନେ ଛାଡ଼ି ଦିଅନ୍ତି। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଭଲ ହ୍ୟାବିଟ୍ ଯଦି ଆମେ ପ୍ରତ୍ୟେକ ଦିନ 1% କରୁଛୁ, ପ୍ରତ୍ୟେକ ଦିନ ଯଦି ଆମେ 1% କରୁଛୁ, ତ ବର୍ଷରେ କେତେ ହେବ ଭାଇ? 365% ହେଇଯାଉଛି। ଠିକ୍ ଅଛି। ତ ଯଦି 1% ଆମେ ଯଦି କରୁଛୁ, ତ ବର୍ଷରେ 365। ତ ଏଇ ଯେଉଁ ବର୍ଷେ ଯେତେବେଳେ ଆମେ କଣ୍ଟିନ୍ୟୁ ଗୋଟେ ଜିନିଷ କରୁନା, ତ ତା'ର ପରିଣାମଟା ବି ଆମକୁ ସେଇ ଆକାରରେ ମିଳିଯାଏ। ଯେମିତି ଆମେ ଗୋଟେ ପାଠ ପଢ଼ିଛୁ, ଗୋଟେ ଚକ୍ରବୃଦ୍ଧି ସୁଧ ଥାଏ। ଠିକ୍ ଅଛି। ସୁଧରୁ ସୁଧ, ସୁଧରୁ ସୁଧ ମିଳିଥାଏ। ଠିକ୍ ଅଛି। ତ ଏଇ କନସେପ୍ଟଟାକୁ ଯଦି ୱାନ୍ ଟାଇମ୍ କେହି ଯଦି ମଣିଷ ବୁଝିଗଲା ନା, ଠିକ୍ ଅଛି, ତ ସିଏ କେବେ ବି ନିରାଶ ହେବ ନାହିଁ। ଠିକ୍ ଅଛି। ତ ଏଇଠି ମୁଁ ଯେମିତି କହିଲି, ଯଦି ଭଲ ହ୍ୟାବିଟ୍କୁ ଆମେ ଯଦି ଡେଲି 1% ଡେଲି କରୁଛୁ, ତ ବର୍ଷ ପରେ ତା'ର ପରିଣାମଟା ଜଣାପଡ଼େ। ଠିକ୍ ଅଛି। ତ ଯେମିତିକି ଭଲ ହ୍ୟାବିଟ୍ର ଏଇଭଳିଆ ଗୋଟେ ଉଦାହରଣ ଦେବି, ଯେମିତି ଗୋଟେ ମନେକର ଗୋଟେ ଆମେ ଗଛ ଲଗେଇଲେ, ଏଇଟା ଗୋଟେ ଗଛଟା। ଠିକ୍ ଅଛି। ତ ସେଇ ଗଛଟା କ'ଣ ହେବ? ତ ଏଇଟା ହେଉଛି ମାଟି ଅଂଶଟା। ଠିକ୍ ଅଛି। ଏଇ ଗଛଟା ସର୍ବପ୍ରଥମେ ଷ୍ଟ୍ରଙ୍ଗ ହେବା ପାଇଁ କ'ଣ କରେ? ତାର ଚେରଟା ସେ ଯେତିକି ତଳକୁ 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 ଯିବ, ତ ସେଇ ଗଛଟା ସେତିକି ଷ୍ଟ୍ରଙ୍ଗ ହେବ। ଠିକ୍ ଅଛି। ତାପରେ ଯେତେବେଳେ ଏଇଟା ମାଟି ତଳକୁ 10 ଫୁଟ କି 20 ଫୁଟ ଯେତେବେଳେ ଭିତରକୁ ଯିବ, ତାପରେ ହଠାତ୍ ଏଇଟା ମାସେ କି 6 ମାସ ଭିତରେ ଗଛଟା ବହୁତ ହାଇଟ୍ ହୁଏ। ଠିକ୍ ଅଛି। କିନ୍ତୁ ଏଇଠି ପ୍ରଶ୍ନ ଆସେ, କ'ଣ ହେଉଛି ଯେ ଯେଉଁ ଲୋକ ଯେତେବେଳେ ଏଇ ଗଛଟା ଲଗାଉଛନ୍ତି ନା, ତ ସେତେବେଳେ ଭାବନ୍ତି ଏ କ'ଣ 5 ମାସ ହେଲା କ'ଣ ଗଛଟା ବଢ଼ୁନି? କିନ୍ତୁ ଏଇଠି ଯେ ଏଇଟା ଜାଣି ରଖିବା ଦରକାର ଯେ 5 ମାସ ହେଲା ଏଇ ଗଛଟା ଆଗକୁ ଏଇଥିପାଇଁ ବଢ଼ୁନି, କାହିଁକି ତାର ମାଟି ତଳକୁ ତାର ଯେଉଁ ମୂଳଟା, ତାର ରୁଟ୍ଟା ସିଏ ଭିତରକୁ ଷ୍ଟ୍ରଙ୍ଗ କରୁଛି, ଭିତରେ ଭିତରକୁ ଯାଉଛି। ଯେମିତି ୟା ତାର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ନା, ସେମିତି ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ଏଇ ତାର ଯେଉଁ ଗଛଟା ଯେଉଁ ଥିଲା, ସେତେବେଳେ ସେ ଉପରକୁ ବଢ଼ିବା ଆରମ୍ଭ କରେ। କିନ୍ତୁ ଆମର ପାଖରେ ସେତିକି ଧୈର୍ଯ୍ୟ ନାହିଁ କି ଆମେ 6 ମାସ କି 5 ମାସ ଅପେକ୍ଷା କରିବା ପାଇଁ। ଠିକ୍ ଅଛି। ଏଇଟା ହେଉଛି ଆମର ମେନ୍ ମୁଦ୍ଦା, ଯାହାକି ଏଇଟା ବେନିଫିଟ୍ ହେଉଛି ଗୁଡ଼୍ ହ୍ୟାବିଟ୍ର। ଠିକ୍ ଅଛି। ତ ସେମିତି ବ୍ୟାଡ଼୍ ହ୍ୟାବିଟ୍ କ'ଣ ଆମର କ'ଣ ନୁକସାନ ଦିଏ? ଯଦି ଆମେ ପ୍ରତ୍ୟେକ ଦିନ ଯଦି 1% ବ୍ୟାଡ଼୍ ହ୍ୟାବିଟ୍ କରିବା, 1%, ତ ବର୍ଷକୁ କେତେ ହେଉଛି? 365, 3 5 365। ଏଇଟା କ'ଣ ପରସେଣ୍ଟ ପଜିଟିଭରେ ଯିବନି, ଏଇଟା ହେଉଛି ନେଗେଟିଭରେ ଯିବ। କାହିଁକିନା ଆମେ ବ୍ୟାଡ଼୍ ହ୍ୟାବିଟ୍ଟା କ'ଣ? ବ୍ୟାଡ଼୍ ହ୍ୟାବିଟ୍ ମାନେ ଖରାପ, ମାନେ ଆମେ ପ୍ରତ୍ୟେକ ଦିନ 1% ଖରାପ କଲେ ତ ବର୍ଷ ଶେଷକୁ କେତେ ହୁଏ? 365 ହେଲା। 365 ମାନେ ଏଇଟା ଗୋଟେ ବହୁତ ମାନେ ବଡ଼ ସଂଖ୍ୟା, ବହୁତ ବଡ଼ ସଂଖ୍ୟା, ଯେଉଁଟାକି ଆମର ଯେଉଁ ମାନେ ଖରାପ ହ୍ୟାବିଟ୍ଟା ଆମର ମାନେ ଏତେ ଷ୍ଟ୍ରଙ୍ଗଲି ବଢ଼ିଯାଇଥାଏ ଯେ ତାକୁ ସହଜରେ ଆମେ ଏଇଟା ଆମେ ଚାହିଁଲେ ବି ଆମେ ଛାଡ଼ିପାରିବା ନାହିଁ। ଠିକ୍ ଅଛି। ଯେମିତି ଏଇ ଗଛର ଏଇ ଯେଉଁ ପ୍ରଥମ ଯେଉଁ ଗୁଡ଼୍ ହ୍ୟାବିଟ୍ ଉଦାହରଣ ଦେଲି, ସେଇଟା ମୁଁ ସେମ୍ ବ୍ୟାଡ଼୍ ହ୍ୟାବିଟ୍ରେ ଦେବି। ତ ବ୍ୟାଡ଼୍ ହ୍ୟାବିଟ୍ରେ କ'ଣ ହୁଏ? ତାଙ୍କୁ ଇନଷ୍ଟାଣ୍ଟ ପରିଣାମ ଦରକାର। ଯେମିତି ଏଇଟା ଯେମିତି ତାର ଚେରଟା, ତାର ଯେଉଁ ମୂଳଟା ଯେମିତି ତଳକୁ ଗଲା, 5 ମାସ ହେଲା ତାର ତଳକୁ ଯେତେବେଳେ ଚେରଟା ଆମେ ମାନେ ତାର ମାନେ ଫୁଲଫିଲ୍ ହେବା ପାଇଁ 5 ମାସ ଲାଗିଲା। ତ ଏମାନେ କ'ଣ କରନ୍ତି? ସେମାନେ ତଳଟାକୁ ମାନେ ବେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ଚାହିଁବେନି। ସେମାନେ ସବୁବେଳେ ଇନଷ୍ଟାଣ୍ଟ ମାନେ ତାଙ୍କକୁ ଇଏ ଦରକାର, ରେଜଲ୍ଟ ଦରକାର। ସେମାନେ କ'ଣ ଉପରଟା ଦେଖିବେ ଯେ ଉପରଟା ବଢ଼ିଲା, ଆଜି ଏତିକି ବଢ଼ିଲା, କାଲି ଏତିକି ବଢ଼ିଲା, ଏତିକି ବଢ଼ିଲା। ଠିକ୍ ଅଛି। ଏଇଟା ସେମାନେ ଚାହାନ୍ତି। କିନ୍ତୁ ଯେମିତି ଗୋଟେ ଝଡ଼ ବତାସ ଆସେ ନା, ସେତେବେଳେ ଏଇଟାକୁ ଉଡ଼େଇ ନେଇକି ପଳେଇବ, କାହିଁକିନା ତାର ବେସ୍ ହିଁ ମଜବୁତ ନାହିଁ। ଠିକ୍ ଅଛି। ତ ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଯେଉଁ ଭଲ ହ୍ୟାବିଟ୍, ସିଏ ତାପରେ ସବୁବେଳେ ତା'ର ମୂଳଟାକୁ, ବେସ୍ଟାକୁ ସବୁ ଷ୍ଟ୍ରଙ୍ଗ କରେ, ଆଉ ଯେଉଁ ବ୍ୟାଡ଼୍ ହ୍ୟାବିଟ୍, ସିଏ ତା'ର ବେସ୍ଟାକୁ ଷ୍ଟ୍ରଙ୍ଗ କରେନି। ଯେଉଁଥିପାଇଁ ଗୋଟେ କଥା ଅଛି କି ବହୁତ ସମୟରେ କୁହନ୍ତି କି आजकल का जो नौजवान उछलते हैं ना, ठीक ଅଛି, लग रहा है उनको आंधी से मुलाकात नहीं हुआ है। ଠିକ୍ ଅଛି। ତ ମୁଁ ସମସ୍ତ ୟୁଥକୁ ଏଇଟା ରିକ୍ୱେଷ୍ଟ କରିବି କି ତୁମେମାନେ ଆନ୍ଧି ବା ଖରାପ ସିଚୁଏସନ୍କୁ, ମାନେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତୁମେ ନିଜକୁ ତିଆର କର, ଠିକ୍ ଅଛି। ଆଉ ତୁମେ ଖରାପ ସିଚୁଏସନ୍କୁ, ବେଡ଼୍ ସିଚୁଏସନ୍କୁ ତୁମେ ସେତେବେଳେ ସାମ୍ନା କରିବ ଯେତେବେଳେ ତୁମେ ପଜିଟିଭ୍ ହ୍ୟାବିଟ୍ ବା ଭଲ ହ୍ୟାବିଟ୍ ତୁମେ ଡେଲି 1% ତୁମେ ଡେଲି ଇମ୍ପ୍ରୁଭ୍ କରିବ, ତାହେଲେ ଯାଇ ତୁମେ ବେଡ଼୍ ହ୍ୟାବିଟ୍କୁ ମୁକାବିଲା କରିପାରିବ, ଠିକ୍ ଅଛି। ୱିଦାଉଟ୍ ଗୁଡ଼୍ ହ୍ୟାବିଟ୍ ତୁମେ ନ କରିବା ପର୍ଯ୍ୟନ୍ତ ତୁମେ ଖରାପ ସିଚୁଏସନ୍ ସହିତ ନିଜକୁ ତୁମେ ଫାଇଟ୍ କରିପାରିବ ନାହିଁ, ଠିକ୍ ଅଛି। ତ ଏଇଟା ମୁଁ ପ୍ରୟାସ କଲି ଆପଣମାନଙ୍କୁ ଭଲ ହ୍ୟାବିଟ୍ ଆଉ ଖରାପ ହ୍ୟାବିଟ୍ ମାନେ ମଧ୍ୟରେ ଡିଫରେନ୍ସ କ'ଣ ଅଛି, what is a difference between good habit and bad habit। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତ ମୋତେ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଆଉ ଗୋଟେ ବହୁତ ସୁନ୍ଦର କମେଣ୍ଟ ଦିଅନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ଗୋଟେ ନୂଆ ବିଷୟବସ୍ତୁକୁ ନେଇକି।